ନମସ୍କାର। ଆଜି ସମୀକ୍ଷା ଶତପଥୀଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ଶୁଣିବା। ଗପର ଶୀର୍ଷକ ହେଲା ଭାବନାର ଅନ୍ତରାଳେ। ତେବେ ଆସନ୍ତୁ ଜାଣିବା ରୁକ୍ମିଣୀ ଦେବୀଙ୍କ ଭାବନାରେ କ'ଣ ରହିଛି। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ବୁଝିଲ, ଆଜି ପୁଣି ସେଇ ସମାନ କଥା। ରୁକ୍ମିଣୀଙ୍କ କଥାରେ ବ୍ରଜବାବୁ ଖବରକାଗଜରୁ ମୁହଁ ଉଠାଇ ପଚାରିଲେ, କୋଉ କଥା? ଆରେ ସେ ପଡ଼ୋଶୀ ଘର ଝରକା ସକାଳୁ ଖୋଲି ବସିଲାଣି। ଓହୋ, ଆଉ କ'ଣ କରିବା? ଆଚ୍ଛା ମୁସ୍କିଲରେ ମଣିଷ ପଡ଼ିଲା। ୟାଠାରୁ ସେ ବନ୍ଦ ଝରକା ହିଁ ଭଲ ଥିଲା, କହିଲେ ବ୍ରଜବାବୁ। ଆଚ୍ଛା, ତୁମେ ସେଇ ସନତ ବାବୁଙ୍କୁ କହୁନ, ସେ ହୁଏତ ତାକୁ ଟିକେ ଚେତେଇ ଦେଇପାରିବେ। ନାଇଁ ରୁକ୍ମିଣୀ, ଏତେ ନେଉରା ହେଇ ତାଙ୍କୁ ଘର ଖଣ୍ଡିକ ମିଳିଛି, ଆଉ କିଛି କହିଲେ ସେ କହିବେ ଘର ଛାଡ଼ିଦିଅ। ଏବେ ପୁଣି ନୂଆ ଘର ଖୋଜିବା ନିଜର ସୀମିତ ଆୟ ଭିତରେ କ'ଣ ସମ୍ଭବ? ବରଂ ଆମେ ଟିକେ ଆଡ଼ଜଷ୍ଟ କରିନେବା ଭଲ। ଆରେ କ'ଣ ଆଡ଼ଜଷ୍ଟ କରିବି କହିଲ? ରାଗି କହିଲେ ରୁକ୍ମିଣୀ। ଗୋଟିଏ କାମ କର, ଲୀନାକୁ କହ ସେ ସେଇ ଝରକା ବନ୍ଦ ରଖୁ। ଆଉ କ'ଣ କରିବା? ଝରକା ବନ୍ଦ କରିବ, କାଲିକି ଛାତକୁ ଯିବା ବନ୍ଦ କରିବ, ତାପରେ ବାହାରକୁ ଯିବା ବି ବନ୍ଦ କରିବ, ଏଇଆ ତ? ତୁମ ଦେଇ କିଛି ହେବନି। ମୁଁ ସେଇ ସ୍ତ୍ରୀ ଲୋକକୁ କହିବି କହିଲେ ମନା କରୁଛ, ନିଜେ ବି କହୁନ। ଆଚ୍ଛା ଲୋକ, କହି ଗରଗର ହେଇ ଚାଲିଗଲେ ଭିତରକୁ। ବ୍ରଜବାବୁଙ୍କ ମନ ପେପର ପଢ଼ିବାରୁ ଚାଲିଯାଇ ଆଗତ ସମସ୍ୟାରେ କେନ୍ଦ୍ରିତ ହେଲା। ପ୍ରକୃତରେ ସେ କ'ଣ ଅପାରଗ? ହଁ, ଅପାରଗ ନ ହେଇଥିଲେ ଚାକିରିର 30 ବର୍ଷ ପରେ ବି ଘରଟିଏ ତ ଦୂରର କଥା, ଜାଗା ଖଣ୍ଡିଏ କ'ଣ କିଣିପାରିଲେ? ଚାକିରିରେ ବଦଳି ନାହିଁ, ଗୋଟିଏ ଜାଗାରେ ରହିବାର ଅଛି। ନିଜର ଘର ଖଣ୍ଡିଏ ଥିଲେ କାହାର ଖାତିର କରିଥାନ୍ତେ ସେ? କିନ୍ତୁ କ'ଣ କରିବେ, ପ୍ରତିଥର ଘର କଥା ଭାବିଲା ବେଳକୁ ସେ ଦୁଇ ପାହୁଣ୍ଡ ପଛରେ ହିଁ ରହିଯାଉଛନ୍ତି। ପୂର୍ବେ ଯେଉଁ ଘରେ ଥିଲେ ତାହା ତାଙ୍କ ଆର୍ଥିକ ସ୍ଥିତିକୁ ଠିକ୍ ସୁହାଉଥିଲା। ଘର ମାଲିକର ପ୍ରବେଶ ନଥିଲା, ସବୁକିଛି ଭଲ ଥିଲା। କିନ୍ତୁ ଗୋଟିଏ ଅସୁବିଧା ହେଲା ଲୀନାର ପାଠପଢ଼ା। ସେ କଲେଜରେ ଆଡ଼ମିସନ୍ କଲା ଦିନୁ ତାକୁ ଟ୍ୟୁସନ୍ ପାଇଁ କଲେଜ ପାଖକୁ ଆସିବାକୁ ପଡ଼ୁଛି। କଲେଜ ତାଙ୍କ ଘରଠାରୁ ବେଶ ଦୂରରେ। ଏମିତିରେ ବସ୍ରେ ଯାଇ ଆସି ହୁଅନ୍ତା, କିନ୍ତୁ ଟ୍ୟୁସନ୍ର କ'ଣ ଠିକଣା? କେବେ କେବେ ରାତି ହେଇଯାଏ। ଝିଅ ପିଲାଟେ ରାତିରେ କେମିତି ଯିବ ଚିନ୍ତା କରି କଲେଜ ପାଖାପାଖି ଘର ଖୋଜିଲେ। ଆଜିକାଲି ଯୁଗରେ ଭଲ ଘରଟିଏ କମ୍ ଭଡ଼ାରେ କ'ଣ ମିଳିବା ସହଜ? ତାଙ୍କ ଅଫିସର ମାନସ ବାବୁ ଆଉ ଏଇ ଘର ମାଲିକ ସନତ ବାବୁ ଘନିଷ୍ଠ ବନ୍ଧୁ। ସେ ହିଁ ଘରଟି କୁହାଇ କରିଦେଇଥିଲେ। କମ୍ ଭଡ଼ାରେ ଭଲ ଘରଟିଏ ପାଇ ବହୁତ ଖୁସି ହେଲେ ବ୍ରଜବାବୁ। କେବଳ ଗୋଟିଏ ଅସୁବିଧା କି ମାଲିକ ବହୁତ କଡ଼ା ଲୋକ, କିଛି ଅସୁବିଧା ହେଲେ ଶୁଣିବେନି। ହଉ, କୋଉଥିରେ ତ ସାଲିସ କରିବାକୁ ହେବ। ଘର ନେବାର କିଛି ଦିନ ମଧ୍ୟରେ ସେମାନେ ଗୋଟିଏ ଛୋଟ ପୂଜା କରି ଘରକୁ ଚାଲି ଆସିଲେ। ବ୍ରଜବାବୁ ଖୁସି ଥିଲେ ତାଙ୍କ ଅବସ୍ଥାକୁ ସୁହାଇଲା ପରି ଘରଟିଏ ପାଇଲେ ବୋଲି। ଲୀନା ଲାନୁ ଖୁସି ଥିଲେ ପାଖରେ ଟ୍ୟୁସନ୍ କଲେଜ ଥିବାରୁ ଯିବା ଆସିବା ହଇରାଣ ନାହିଁ। ଆଉ ରୁକ୍ମିଣୀ ଖୁସି ଥିଲେ କି ଯେହେତୁ ଫ୍ଲାଟ୍ ଘର, ତାଙ୍କୁ ଗପିବା ପାଇଁ ଦୂରକୁ ଯିବାକୁ ପଡ଼ିବନି, ଦିନ ସାରା ଆରାମରେ କଟିବ। ଖାଲି ଗୋଟିଏ ଦୁଃଖ ଥିଲା, ପଡ଼ିଶା ଘରେ କିଏ ନଥିଲେ, ଘର ବନ୍ଦ ଥିଲା। ନହେଲେ ତାଙ୍କ ରୋଷେଇକୁ ୟାଙ୍କ ରୋଷେଇ ଘରର ଝରକା ପାଖାପାଖି ଅଛି, ରାନ୍ଧୁ ରାନ୍ଧୁ ବି ଗପ ଜମାଇ ପାରିଥାନ୍ତେ। ସେଇଥିପାଇଁ ସେ ଦୁଃଖରେ ସବୁଦିନ ସେଇ ବନ୍ଦ ଝରକାକୁ ଚାହିଁ କୁହନ୍ତି, ତୁ କେବେ ଖୋଲିବୁ? ସେମାନେ ଠିକ୍ ଆସିବାର କିଛି ଦିନ ପୂର୍ବରୁ ହିଁ ପୁରୁଣା ଭଡ଼ାଟିଏ ଛାଡ଼ି ଚାଲିଯାଇଛନ୍ତି, ନୂଆ ଆସିନାହାନ୍ତି। କେବେ ଆସିବେ କେଜାଣି? ସେମାନେ ସେଠି ରହିବାର 15 ଦିନ ପରେ ଦିନେ ବ୍ରଜବାବୁ ଅଫିସ ଗଲାବେଳକୁ ରୁକ୍ମିଣୀ ତାଙ୍କୁ ଟିଫିନ୍ ବଢ଼ାଇ ଉଚ୍ଛ୍ୱସିତ ହୋଇ କହିଲେ, ଏ ଜାଣିଛ, ସେଇ ବନ୍ଦ ଝରକା ଆଜି ଖୋଲିଲା। କୋଉ ଝରକା? ଆରେ ଆମ ପଡ଼ିଶା ଘର ମ, ସେଠିକୁ କିଏ ନୂଆ ଲୋକ ରହିବାକୁ ବୋଧେ ଆସିଲେ, ଝରକା କବାଟ ସବୁ ଖୋଲା ହେଇଛି। ଓହୋ, ହଉ, ତୁମକୁ ବହୁତ ଜଲ୍ଦି ସାଙ୍ଗ ମିଳିଯିବେ ଗପ କରିବାକୁ, ଆଉ ଆମ ଭାଗ୍ୟ ପୋଡ଼ିଲା ଜାଣ। ଆରେ ମୋତେ ତ ସାଙ୍ଗ ମିଳିବ, ତୁମର କ'ଣ ଅସୁବିଧା ହେବ? ଅସୁବିଧା କେମିତି ହେବନି?
ଗପ କରୁ କରୁ ଲୁଣ ଜାଗାରେ ଚିନି ପଡ଼ିବ ତ କେଉଁଦିନ ସମୟ ଅଣ୍ଟିବନି, ଭୋକରେ ଯିବାକୁ ପଡ଼ିବ, କହି ବ୍ରଜବାବୁ ହସିଲେ। ହଁ, ଏମିତି କେତେଥର ହେଇଥିବ ନା? ଆଚ୍ଛା, କେମିତି ହେଇଥିବେ ସେମାନେ? ଭଗବାନ କରନ୍ତୁ ଭଲ ଲୋକ ହେଇଥାନ୍ତୁ, ମୋ ପିଲାଙ୍କୁ ବି ସାଙ୍ଗ ମିଳନ୍ତୁ, କହି ସେ ହାତ ଯୋଡ଼ିଲେ। ସେଇଦିନ ସାରା ସେ ଘରର ଗତିବିଧିକୁ ଲକ୍ଷ୍ୟ ରଖୁଥାନ୍ତି ରୁକୁଣୀ। ସେମାନେ ଆମ ଷ୍ଟାଣ୍ଡାର୍ଡ଼ର ହେବେ ମ, ବେଶୀ ଦାମିକା ଜିନିଷ ନାହିଁ। ଏ ସ୍ତ୍ରୀଟି ବି ମୋ ବୟସର ହେବ ବୋଧେ, ଟିକେ ପତଳା ଅଛି ବୋଲି କମ୍ ବୟସ୍କ ଲାଗୁଛି। ଅବଶ୍ୟ ମୁହଁଟା ଏତେ ସୁନ୍ଦର ନାହିଁ। ଖାଲି ପୁଅ ଅଛନ୍ତି ନା କ'ଣ, ଝିଅ ତ କାହିଁ ଦିଶୁନାହାନ୍ତି। ଏମିତି ଦିନ ସାରା ସେ ନିଜର ଆଗ୍ରହକୁ ଚପାଇ ନପାରି ଗୁଣୁଗୁଣଉଥାନ୍ତି। ପଡ଼ିଶା ଘର ଆସିବାର ପ୍ରାୟ 5 ଦିନ ହୋଇଗଲାଣି, କିନ୍ତୁ ରୋଷେଇ ଘରର ସେଇ ବନ୍ଦ ଝରକା ଆଉ ଖୋଲିଲାନି। ବୋଧହୁଏ ସେଇ ଘରର ଘରଣୀ ମୁହାଁମୁହିଁ ରାନ୍ଧିବାକୁ ପସନ୍ଦ ନ କରି ଝରକା ବନ୍ଦ ରଖିବାକୁ ଉଚିତ ମଣିଲେ। ସେଇଥିରେ ରୁକୁଣୀ ଭୀଷଣ ଉତ୍କ୍ଷିପ୍ତ ହେଲେ। ସେ ରାଗିଯାଇ କହିଲେ, ଭଲ ହେଲା ସେ ବନ୍ଦ ରଖିଲା କବାଟ, ନହେଲେ ମୋତେ ବନ୍ଦ କରିବାକୁ ପଡ଼ିଥାନ୍ତା। ଖାଇବା ଜିନିଷ କଥା ନା, କାହାର କି ପ୍ରକାର ନଜର ହେଇଥିବ। ତାଙ୍କ ରାଗ ଦେଖି ବ୍ରଜବାବୁ ଓ ପିଲାମାନେ ମୁହଁ ବୁଲାଇ ହସିଲେ। ରୁକ୍ମିଣୀଙ୍କ ଆଗ୍ରହ ପଡ଼ିଶାଙ୍କ ପ୍ରତି କମିଯାଇ ବିଦ୍ୱେଷ ବଢ଼ିଯାଉଥିଲା। କଥା କଥାକେ ଆସି କୁହନ୍ତି, ତାଙ୍କ ପୁଅ ଦୁଇଟି ବହୁତ ପାଟି କରୁଛନ୍ତି, ଆମ ପିଲାମାନଙ୍କ ପାଠ ଡିଷ୍ଟର୍ବ ହେଉଛି। କେତେବେଳେ କୁହନ୍ତି, କିଏ ଗୋଟେ ବହୁତ ଜୋରରେ ମ୍ୟୁଜିକ୍ ଶୁଣୁଛି ଯେ ରହି ହେଉନି, ସେମାନେ ଛାତରେ କ'ଣ କରୁଛନ୍ତି ଦୁମଦାମ କରି ରଖେଇ ଦେଉନାହାନ୍ତି, ଇତ୍ୟାଦି ପ୍ରତିଦିନ ଅଭିଯୋଗର ନୂଆ ଚିଠା ଧରି ବସିଯାଆନ୍ତି ବ୍ରଜବାବୁଙ୍କ ସାମ୍ନାରେ। ଆଉ ବ୍ରଜବାବୁ ସେହି ଗୋଟିଏ ଉତ୍ତର ଦିଅନ୍ତି, କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଯାଅ। ଏମିତିରେ ସେଦିନ ନୂଆ ଅଭିଯୋଗ ଆଣିଲେ କି ତାଙ୍କର ଗୋଟିଏ ପୁଅ ସବୁବେଳେ ତାଙ୍କ ଘରୁ ଲୀନା ରୁମ୍କୁ ଚାହୁଁଛି। କଥାଟି ଟିକିଏ ଗମ୍ଭୀର ମନେ ହେଲା। ବ୍ରଜବାବୁ ତା ପରଦିନ ମୋଟା ପରଦାଟିଏ କିଣି ଆଣିଲେ ଝରକାରେ ଲଗେଇବା ପାଇଁ। ସମସ୍ୟା କିଛି ମାତ୍ରାରେ କମ୍ ହେଲା ସତ, କିନ୍ତୁ ଲୀନା ଯେତେବେଳେ ବାଲକୋନିକୁ କି ଛାତକୁ ଲୁଗା ଶୁଖାଇବାକୁ ଯାଏ କି ବାହାରେ ଟିକେ ଛିଡ଼ା ହୁଏ, ସବୁବେଳେ ଦୁଇ ଯୋଡ଼ା ଆଖି ତାକୁ ଅନୁସରଣ କରୁଥିବାରୁ ତାକୁ ଅଣନିଶ୍ୱାସୀ ଲାଗିଲା। କେତେ ବି ନିବୁଜ ଘରେ ବନ୍ଦ ହେଇ ବସିବ। ପ୍ରତିଦିନ ସେଇ ଏକା ଅଭିଯୋଗ ଶୁଣି ଶୁଣି ବି ବ୍ରଜବାବୁ ବିରକ୍ତ ହେଲେ ବି କାହାର ସ୍ୱାଧୀନତା ଉପରେ ତ ପ୍ରଶ୍ନ ଉଠାଇ ହେବ ନାହିଁ ଭାବି ଚୁପ୍ ରୁହନ୍ତି। କ'ଣ କରିବେ, କାହାକୁ କହିବେ? ଯଦି ବା ଫ୍ଲାଟ୍ର ସେକ୍ରେଟାରୀଙ୍କୁ କହିବେ, ସିଏ କହିବେ ପ୍ରମାଣ କ'ଣ? ତେଣୁ ନିଜେ ସାବଧାନ ରହିଲେ ଗଲା ଭାବି ଲୀନାର ରୁମ୍ର ଝରକାକୁ ବନ୍ଦ କରିଦେଲେ। ଲାଇଟ୍ରେ ପଛେ ଅଧିକ ଖର୍ଚ୍ଚ ହେଉ, ଅପ୍ରୀତିକର ପରିସ୍ଥିତି ନ ହେଉ। ଏକେ ତ ସାଙ୍ଗସାଥି ହେଲେନି, ଦୁଇରେ ତାଙ୍କ ପୁଅ ପାଇଁ ସେମାନଙ୍କୁ ଝରକା ବନ୍ଦ କରି ରହିବାକୁ ପଡ଼ୁଛି। ରୁକ୍ମିଣୀ ଉତ୍କ୍ଷିପ୍ତ ହେଇଥାନ୍ତି ତାଙ୍କ ଉପରେ। ସେମାନେ ବି କାହା ସହିତ ବେଶୀ ସମ୍ପର୍କ ନ ରଖି ନିଜ ଦୁନିଆରେ ବ୍ୟସ୍ତ ଥାନ୍ତି। ତେଣୁ ତାଙ୍କୁ ଟିକିଏ ଗର୍ବୀ ବୋଲି ସେମାନେ ମାନି ନେଇଥାନ୍ତି। ବ୍ରଜବାବୁଙ୍କ ଆସିବା ପରେ ଫ୍ଲାଟ୍ରେ ପ୍ରଥମ କରି ଜନ୍ମାଷ୍ଟମୀ ପୂଜା ଆୟୋଜନ ହୋଇଥାଏ। ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପ୍ରସାଦ ସେବନ ସବୁର ବ୍ୟବସ୍ଥା ହୋଇଥାଏ। ନିଜ ଘରେ ପୂଜା ସାରି ବ୍ରଜବାବୁଙ୍କ ପରିବାର ତଳକୁ ଆସି ସମସ୍ତଙ୍କ ସଙ୍ଗେ ଯୋଗ ଦେବାରେ ଟିକିଏ ବିଳମ୍ବ ହୋଇଗଲା। ସେମାନେ ଆସିଲା ବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥାଏ, ତାପରେ ପୂଜା ଓ ପ୍ରସାଦ ସେବନ। ସେମାନେ ତରତରରେ ତଳକୁ ଆସୁ ଆସୁ ଶୁଣିଲେ କାହାର ଅତି ମଧୁର ବଂଶୀଧ୍ୱନି। କେଉଁ କଳାକାରକୁ ଆଣିଛନ୍ତି ଭାବି ଆସି ଦେଖି ଆଚମ୍ବିତ ରହିଗଲେ। 24-25 ବର୍ଷର ଯୁବକଟିଏ ବଂଶୀ ବଜାଉଛି ତଲ୍ଲୀନ ହେଇ। ବ୍ରଜବାବୁ ସେହି ମଧୁର ବଂଶୀଧ୍ୱନିରେ ବିହ୍ୱଳ ହେଉ ହେଉ ରୁକ୍ମିଣୀ କହିଲେ, ଆରେ ଏଇ ତ ସେଇ ପଡ଼ିଶା ଘରର ଛତରା ଟୋକା। ଆଶ୍ଚର୍ଯ୍ୟ ବ୍ରଜବାବୁ ଦେଖୁଥିଲେ, ଏତେ ସୁନ୍ଦର କଳାର ଅଧିକାରୀର ଏଇ ଚାରିତ୍ରିକ ସ୍ଖଳନ କେମିତି? ତାପରେ ଟିକିଏ ହସି କହିଲେ, ପୁରା ଶ୍ରୀକୃଷ୍ଣ। ସେ ଯଦି ଗୋପୀଙ୍କୁ ନେଇ ରାସଲୀଳା କରିପାରିଲେ, ଏଇ ପିଲା ଟିକେ ଚାହିଁଦେବାରେ ଭୁଲ କେଉଁଠି ରହିଲା? ରୁକ୍ମିଣୀ ରାଗିମାଗି କହିଲେ, କୃଷ୍ଣ ନା ଚୋପା, ପୁରା ଛତରା। ବ୍ରଜବାବୁ କିନ୍ତୁ ମୁଗ୍ଧ ହେଇଯାଉଥାନ୍ତି ତା ବଂଶୀ ବାଦନରେ। ଗୋଟିଏ ଗୋଟିଏ କରି ତିନୋଟି ଧୁନରେ ବଂଶୀ ବଜାଇ ସେ ସମଗ୍ର ପରିବେଶକୁ ଭାବମୟ କରିଦେଲା। ତାପରେ ଲୀନାର ନୃତ୍ୟ ପରିବେଷଣ କରିବାର ଥିଲା। ସେ ଷ୍ଟେଜକୁ ଯିବାକୁ ବାହାରିଲା। ବ୍ରଜବାବୁ ଲୀନାକୁ ଦେଖୁଥିଲେ। ଅଚାନକ ତାଙ୍କ ନଜର ଗଲା ସେଇ ପିଲାଟି ବଂଶୀ ବଜାଇ ସାରି ଷ୍ଟେଜରୁ ଆସୁଛି, କିନ୍ତୁ ତାକୁ ତା ଭାଇ ବୋଧହୁଏ ଧରି ଧରି ଆଣୁଛି। ସେ କ'ଣ ଅସୁସ୍ଥ କି? ବ୍ରଜବାବୁ ପଚାରିଲେ ସେକ୍ରେଟାରୀ ମହାନ୍ତି ବାବୁଙ୍କୁ। ଆରେ, ଆପଣ ତାକୁ ଜାଣିନାହାନ୍ତି? ସେ ପରା ଆପଣଙ୍କ ପଡ଼ୋଶୀ, ଅବଶ୍ୟ ଏବେ ଅଳ୍ପ ଦିନ ତଳେ ଆସିଛନ୍ତି। ଇଏ ସୌରଭ, ଦାସବାବୁଙ୍କ ବଡ଼ ପୁଅ, ଆଉ ତାକୁ ଯିଏ ଧରିଛି ସେ ଗୌରବ, ସାନ। ଏଇ ସୌରଭର ଦୃଷ୍ଟିଶକ୍ତି ଧୀରେ ଧୀରେ ଚାଲିଯାଉଛି। ଏବେ ତାକୁ କେବଳ 20-30 ଭାଗ ଦିଶୁଛି, ଆଗକୁ ସେତିକି ବି ହେବନି। ତାରି ଚିନ୍ତାରେ ଦାସବାବୁଙ୍କ ପରିବାର ଚିନ୍ତିତ। ପିଲାଟି ଭଲ ପାଠ ପଢ଼ୁଥିଲା, ଭଲ ଗୀତ ବି ଗାଏ। ଭଗବାନ ସବୁ ଦେଲେ, କିନ୍ତୁ ବଦଳରେ ଦୃଷ୍ଟିଶକ୍ତିଟି ନେଇଯାଇଛନ୍ତି। ହତବମ୍ବ ହେଇ ରହିଗଲେ ବ୍ରଜବାବୁ। ପିଲାଟି କେତେ ସୁନ୍ଦର ହସ ହସ ଚେହେରା, କଥା କୁହା ସରଳ ଆଖି ଦୁଇଟି, କିନ୍ତୁ ଦେଖିବାର ଶକ୍ତି ନାହିଁ। ଲୀଳାମୟଙ୍କ ଅଦ୍ଭୁତ ବିଚାର। ଅଥଚ ସେହି ଦୃଷ୍ଟିବାଧିତ ପିଲାଟିର ଚରିତ୍ରକୁ ସେମାନେ ଏତେ ଦିନ ଧରି ସନ୍ଦେହ କରି ଚାଲିଥିଲେ। ଘରକୁ ଫେରି ବ୍ରଜବାବୁ ସବୁ କଥା ରୁକ୍ମିଣୀ ତଥା ପିଲାଙ୍କୁ କହିଲେ। ସବୁ ଶୁଣି ରୁକ୍ମିଣୀ କହିଲେ, ଆହା, ବିଚରା ପିଲାଟି ଦୁନିଆ ଦେଖିବା ପୂର୍ବରୁ ଅନ୍ଧକାର ତା ଜୀବନକୁ ଗ୍ରାସି ଯାଉଛି। ଠାକୁରେ ତାକୁ କେମିତି ଠିକ୍ କରିଦିଅନ୍ତୁ। ତା ବଂଶୀଧ୍ୱନିରେ ତା ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚୁ। ତାକୁ ସନ୍ଦେହ କରି ଅଯଥାରେ ସେଇ ଝରକାକୁ ବନ୍ଦ କରି ଆମେ ରଖିଥିଲେ, ଏଥର ଖୋଲିଦେବା। ହଁ, ଖାଲି ଘରର ନୁହେଁ ରୁକ୍ମିଣୀ, ଆମ ମନର ବନ୍ଦ ଝରକାକୁ ବି ଖୋଲିବା ଦରକାର, ଯେମିତିକି ଆଲୁଅ ପବନ ଆସି ଆମ ମନର ଆବିଳତାକୁ ଦୂରେଇ ଦେବ। ତଳୁ ତଥାପି ଶୁଭୁଥିଲା ସେହି ଯାଦୁକରୀ ବଂଶୀର ଧ୍ୱନି, ଈଶ୍ୱରଙ୍କ ପାଖରେ ଏକ ନିରୀହ ଆତ୍ମାର ଆକୁଳ ଧ୍ୱନି ପରି। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।